ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଏହି ଯୋଜନା ଅଧୀନରେ ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କୁ ସରକାରଙ୍କ ଠାରୁ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ଦିଆଯାଉଛି, ଯାହାକୁ ସରକାରଙ୍କ ତରଫରୁ ଘର ନିର୍ମାଣ ପାଇଁ ଆପଣ ସମସ୍ତଙ୍କୁ 1,20,000 ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତେବେ ଏହି ଯୋଜନାରେ ଯେଉଁମାନଙ୍କୁ ଲାଭ ଦିଆଯିବ, ସେମାନଙ୍କର ନ୍ୟୁ ଲିଷ୍ଟ ଯାହାକି ଆସିଯାଇଛି, ଯାହାକୁ ଆପଣ ସମସ୍ତେ ପୋର୍ଟାଲରେ ଯାଇକି ଦେଖିପାରିବେ, ଯେଉଁ ଲୋକମାନେ ଚଳିତ ବର୍ଷ ଲାଭ ପାଇବେ। ଯଦି ଆପଣମାନେ ଆପଣଙ୍କର ନାମ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖିବାକୁ ଯାଉଛି କିପରି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ତାଲିକା ଯେଉଁ ରହୁଛି, ତାକୁ ଡାଉନଲୋଡ଼୍ କରିପାରିବେ ଏବଂ ଲିଷ୍ଟରେ ଆପଣ ନେମ୍କୁ ଚେକ୍ କରିପାରିବେ। ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓରେ ଜାଣିବା। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଲିଷ୍ଟରେ ନାମ ଦେଖିବାକୁ ହେଲେ ଫାଷ୍ଟ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରି ସର୍ଚ୍ଚ କରିବେ pmayg.nic.in, ଯାହାର ଲିଙ୍କ୍ ମଧ୍ୟ ଆପଣ ଡିସ୍କ୍ରିପ୍ସନ୍ ମିଳିଯିବ। ତାପରେ କ୍ଲିକ୍ କଲେ ଏଇ ପେଜ୍ ଯାହାକି ଆପଣ ଅଫିସିଆଲ ୱେବସାଇଟ୍ ଓପନ୍ ହେଇକି ପଳେଇ ଆସିବ, ଯାହାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ପ୍ରଥମେ ଆପଣ ଥ୍ରୀ ଡଟ୍କୁ ଯାଇକି ଏଠି ଡେସ୍କଟପ୍ ସାଇଟ୍ର ଗୋଟେ ଅପସନ୍ ଅଛି, ଆପଣ ଏଠି ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ୱେବସାଇଟ୍ ଯାଇକି କମ୍ପ୍ୟୁଟର ଯେମିତି ଓପନ୍ ହୁଏ, ସେଇ ଟାଇପ୍ର ଆପଣ ପଳେଇ ଆସିବ। ଏଇଟା ଆପଣ ଗୋଟେ ବ୍ୟାନର୍ ଆସିବ, ତାକୁ ଏଠି ଆପଣ କଟ୍ କରିଦେବେ। ତେବେ କଟ୍ କଲା ପରେ ଆପଣ ଦେଖିପାରୁଥିବେ ବହୁତ ସାରା ଅପସନ୍ ଶୋ କରୁଛି। ତ ବର୍ତ୍ତମାନ ମୁଁ ଆପଣ ଜୁମ୍ କରି ଦେଖାଇ ଦେଉଛି। ଦେଖିପାରୁଥିବେ ଏଠି ଏବାଉଟ୍ ସେକ୍ସନ୍ ଯାଇକି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପଢ଼ିପାରିବେ କ'ଣ ଲେଖା ହେଇଛି। ତ ଆପଣ ଲିଷ୍ଟ ଚେକ୍ କରିବାକୁ ହେଲେ ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ଅସଫ୍ଟ ଗୋଟେ ଅପସନ୍ ଦେଖାଉଛି। ତ ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ତଳେ ଆପଣଙ୍କୁ ଗୋଟେ ରିପୋର୍ଟର ଅପସନ୍ ଶୋ କରିବେ, ଦେଖିପାରୁଥିବେ। ତାପରେ କ୍ଲିକ୍ କଲେ ଏଠି ଡାଟା ଏଣ୍ଟ୍ରି, ତା ତଳେ ଗୋଟେ ଅଛି ରିପୋର୍ଟ। ତାପରେ ଆପଣ ରିପୋର୍ଟ ଉପରେ କ୍ଲିକ୍ କରିବେ। ତେବେ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ବହୁତ ସାରା ରିପୋର୍ଟସ୍ ଆପଣଙ୍କୁ ଏଇ ଟାଇପ୍ର ଦେଖେଇବ। ତ ସବା ତଳକୁ ଆପଣ ସ୍କ୍ରୋଲ୍ କରିବେ। କଲା ପରେ ଇ ସେକ୍ସନରେ ଯାଇକି ଦେଖିବ ତ ଲେଖା ହେଇଛି SECC report. ଏଇଠି ଆପଣ 4 ନମ୍ବର ଗୋଟେ ଲେଖା ହେଇଛି, ଯାଇକି ଦେଖିପାରୁଥିବେ category wise SECC data verification summary, ଯେଉଁଟାକି 4 ନମ୍ବର ଅଛି, ତାକୁ ଆପଣ ସିଲେକ୍ଟ କରିବେ। ତେବେ ସିଲେକ୍ଟ କଲା ପରେ ଏଇ ଟାଇପ୍ର ଅପସନ୍ ଯାଇକି ଆପଣଙ୍କୁ ପଳେଇ ଆସିବ। ତ ଫାଷ୍ଟ ଏଠି ଆପଣ ନିଜର ଷ୍ଟେଟ୍କୁ ସିଲେକ୍ଟ କରିବେ। ତ ଷ୍ଟେଟ୍ ଉପରେ କ୍ଲିକ୍ କରିକି ଏଠି ଓଡ଼ିଶାକୁ ସିଲେକ୍ଟ କରିନେବେ। ତ ବର୍ତ୍ତମାନ ମୁଁ ଓଡ଼ିଶାକୁ ସିଲେକ୍ଟ କରିଛି। ନେକ୍ସଟ ଆପଣଙ୍କର ଏଠି ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରି ଯାହା ବି ଆପଣ ଡିଷ୍ଟ୍ରିକ୍ଟ ଅଛି ଏଠି ସିଲେକ୍ଟ କରିବେ। ନେକ୍ସଟ ଆପଣଙ୍କର ଏଠି ବ୍ଲକ୍ ଅଛି, ଯାହା ବି ବ୍ଲକ୍ ଅଛି ଆପଣ ଏଠି ନିଜ ଅନୁସାରେ ସିଲେକ୍ଟ କରିବେ। ନେକ୍ସଟ ଆପଣଙ୍କର ଏଠି ଗ୍ରାମ ପଞ୍ଚାୟତ ଯାହା ବି ଅଛି ଆପଣ ଏଠି ସିଲେକ୍ଟ କରିବେ। ତେବେ ସିଲେକ୍ଟ କଲା ପରେ ଏଠି ଆପଣ ଗୋଟେ ମ୍ୟାଥ୍ ଅଛି, ଯାହାକି ଦେଖିବା ତ ଏଠି ମୋ କ୍ଷେତ୍ରରେ 90ରୁ 80 ଗଲେ କେତେ, ତ ଏଠି ଆପଣ ଲେଖିବେ। ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ଏଠି ରିଫ୍ରେଶ୍ କରିକି ଆଉ ଗୋଟେ କ୍ୟାପଚା ଆସିବ, ତାକୁ ମଧ୍ୟ ଆପଣ ଦେଖିଦେବେ। ତ ବର୍ତ୍ତମାନ ମୋ କ୍ଷେତ୍ରରେ 90ରୁ 80 ଗଲେ ଯାହାକି ମୁଁ ଏଠି 10 ଲେଖିଦେଉଛି। ତ ଆପଣ ଯାହା ବି ମ୍ୟାଥ୍ ଆସିବ, ପ୍ଲସ୍ ମାଇନସ୍ ଥିବ, ତାକୁ ଆପଣ ସଲ୍ଭ କରିବେ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ମୁଁ ସବମିଟ୍ କରିନି। ତେବେ ସବମିଟ୍ କଲା ପରେ ଯାହାକି ଆପଣ ତଳକୁ ସ୍କ୍ରୋଲ୍ କଲା ପରେ ଯାହାକି ଆପଣ ଦେଖିପାରୁଥିବେ, ଏଠି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପଳେଇ ଆସିଛି। ଯେଉଁ ଗାଁକୁ ମୁଁ ସିଲେକ୍ଟ କରି ଯାଇକି ଦେଖ, serial number, district, block, panchayat name, registration number ସହିତ ନେମ୍ ସବୁ ଏଠି, ଫାଦର ନେମ୍, ତା ସହିତ ମଦର ନେମ୍, କାଟାଗୋରୀ, ତା ସହିତ ଏଠି ସବୁ ଡିଟେଲ୍ସ ଏଠି ପଳେଇ ଆସିଛି। ଯାହାକି ଆପଣ ଏଠି ନିଜ ନେମ୍ ଯାଇକି ଏଠି ଦେଖିପାରୁଥିବେ, ବେନିଫିସିଆରୀ ନେମ୍ରେ ଆପଣ ନିଜ ନେମ୍କୁ ଏଠି ଚେକ୍ କରିବେ, ଆପଣ ନେମ୍ ଆସିଛି କି ନାହିଁ। ତ ଏଇ ଟାଇପ୍ର ଆପଣ ଯାଇକି ଯଦି ନୂଆ ଆପ୍ଲାଏ କରିଥିଲେ 2022-23, ତାହେଲେ ଆପଣଙ୍କ ଲିଷ୍ଟରେ ଆପଣଙ୍କ ନେମ୍ ପଳେଇ ଆସିବ। ଯଦି ନେମ୍ ଅଛି, ତାହେଲେ ଆପଣଙ୍କୁ ବହୁତ ଶୀଘ୍ର ସରକାରଙ୍କ ତରଫରୁ ଯାହାକି ଆପଣଙ୍କର ଯେତିକି ଆମାଉଣ୍ଟ ଅଛି ସରକାରଙ୍କ ତରଫରୁ ମିଳିବ। ଆପଣ ଯଦି ଚାହୁଁଛନ୍ତି ଡାଉନଲୋଡ଼୍ କରିବା ପାଇଁ ରିପୋର୍ଟ, ତ ଡାଉନଲୋଡ଼୍ ଏକ୍ସେଲ୍ ଉପରେ କ୍ଲିକ୍ କରିବେ, ନହେଲେ ଡାଉନଲୋଡ଼୍ PDF option ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ PDF ଗୋଟେ ଡାଉନଲୋଡ଼୍ ହେଇଯିବ, ଯାହାକି ବର୍ତ୍ତମାନ ଡାଉନଲୋଡ଼୍ ହେଲା। ଓପନ୍ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯାହା ଆପଣ ସେଇଥିରେ ଲିଷ୍ଟ ଅଛି, ଆପଣ ପୁରା ଲିଷ୍ଟ ପଳେଇ ଆସିବ। ଆପଣ PDF download କରିକି ଦେଖିପାରୁଥିବେ, ଏଠି ବର୍ତ୍ତମାନ ଚାରୋଟି ପେଜ୍ ଅଛି, ଯାହାକି ମୁଁ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିଛି। ତ ଏଇ ଟାଇପ୍ର ଆପଣ ବେନିଫିସିଆରୀ ନେମ୍ରେ ଜୁମ୍ କରିକି ଆପଣ ଚେକ୍ କରିବେ ଆପଣ ନେମ୍ ଆସିଛି କି ନାହିଁ। ସୋ ଫ୍ରେଣ୍ଡ, ଏହା ଥିଲା ଆଜିର ଏକ ଛୋଟିଆ ଭିଡ଼ିଓ। I Hope ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।